କାର୍ତ୍ତିକ ମାସର ପ୍ରଥମ ସୋମବାର ବାବା ଧବଳେଶ୍ୱରଙ୍କ ପୀଠରେ ହଜାର ହଜାର ଭକ୍ତଙ୍କ ଭିଡ଼ ଲାଗିଛି। ତେବେ ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି, କିଭଳି ଭାବରେ ଦେଖନ୍ତୁ, ଧାଡ଼ି ଧାଡ଼ିରେ ଆସି ବାବା ଧବଳେଶ୍ୱରଙ୍କୁ ସୋମବାରରେ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟଫଳ ମିଳିଥାଏ ବୋଲି ଯେଉଁ ବିଶ୍ୱାସ ରହିଛି। ତେବେ ବାବା ଧବଳେଶ୍ୱରଙ୍କ ପୀଠରେ ଯେତେବେଳେ ହଜାର ହଜାର ଶ୍ରଦ୍ଧାଳୁ ଆସି ପହଞ୍ଚିଛନ୍ତି, ଏବେ ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି, କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିବେ। ତେବେ ହରିବୋଲ ହୁଳହୁଳି ଦେଖିବାକୁ ମିଳୁଛି। ତେବେ ପରିବେଶ ବହୁତ ଭଲ ଲାଗୁଛି। ତେବେ କହିବା, ବାବା ଧବଳେଶ୍ୱରଙ୍କ ପୀଠରେ ଭକ୍ତିମୟ ପରିବେଶ ଦେଖିବାକୁ ମିଳିଛି। ତେବେ ଆମ ସହିତ କିଛି ଭକ୍ତ ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା। ଆସିଛନ୍ତି ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିବା ପାଇଁ। ଆଜ୍ଞା, କହିବେ କେଉଁଠୁ ଆସିଥିଲେ?
ଆମେ ଏ ବାଲିକୁଦାରୁ ଆସିଛୁ, କଟକ ବାଲିକୁଦା।
ଧବଳେଶ୍ୱରଙ୍କୁ ଦର୍ଶନ କରିବା ଆଜି ସୋମବାରରେ।
ହଁ, ଆଜି ଠାକୁରଙ୍କର ବଡ଼ ଦିନ, ସୋମବାର ଦିନ। ତେଣୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ ବହୁତ ଖୁସିରେ ଆସିଛୁ ଆଉ ଦର୍ଶନ ସାରିକି ଯିବୁ, ଠାକୁରଙ୍କ ଠାରୁ ଆଶୀର୍ବାଦ ନେବୁ ଆଉ।
ଆପଣ ଶୁଣୁଥିଲେ କିଭଳି ଭାବରେ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିବା ପାଇଁ ଯେତେବେଳେ ଛୁଟି ଆସିଛନ୍ତି, ଓଡ଼ିଶାର କୋଣ ଅନୁକୋଣରୁ ହଜାର ହଜାର ଶ୍ରଦ୍ଧାଳୁ ଯେତେବେଳେ ଆସି ପହଞ୍ଚିଛନ୍ତି। କହିବେ, ଧବଳେଶ୍ୱର ଆସିଛନ୍ତି ଆଜି ସୋମବାର, କେମିତି ଦେଖୁଛନ୍ତି?
ଜୟ ଶିବ ଶମ୍ଭୁ। ମହାପ୍ରଭୁଙ୍କୁ ଦର୍ଶନ କରି ଆଜି ବହୁତ ଜୀବନ ଧନ୍ୟ ଲାଗୁଛି। ଆଜି ଏଠି ପବିତ୍ର କାର୍ତ୍ତିକ ମାସ ପ୍ରଥମ ସୋମବାରରେ ମହାପ୍ରଭୁ ଧବଳେଶ୍ୱରଙ୍କ ଦର୍ଶନ କରି ନିଜ ଜୀବନ ଧନ୍ୟ ଲାଗିଲା। ବହୁତ ଖୁସି ଲାଗିଲା ମହାପ୍ରଭୁଙ୍କୁ ଦର୍ଶନ କରି। ଏତିକି କହିକି ଜୟ ଶମ୍ଭୁ।
ଆପଣ ଶୁଣୁଥିଲେ କିଭଳି ଭାବରେ ବହୁତ ଖୁସି ଲାଗୁଛି ବା ବାବା ଧବଳେଶ୍ୱରଙ୍କ ପୀଠରେ ଯେତେବେଳେ ଆସି ପହଞ୍ଚିଛନ୍ତି ଭକ୍ତମାନେ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିବା ପାଇଁ, ଯେତେବେଳେ ଦର୍ଶନ କରୁଛନ୍ତି କୋଟି ଜନ୍ମର ପୁଣ୍ୟଫଳ ମିଳିଥାଏ ବୋଲି ଯେଉଁ ବିଶ୍ୱାସ ରହିଛି। ଇଏ ହେଉଛି ସେଇ ବାବା ଧବଳେଶ୍ୱରଙ୍କ ପୀଠ। ହଜାର ହଜାର ଶ୍ରଦ୍ଧାଳୁ ଆସି ପହଞ୍ଚିଛନ୍ତି। ଆମ ସହିତ ଅଛନ୍ତି ଧବଳେଶ୍ୱର ପୂଜକ ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା କିଭଳି ଭାବରେ ରୀତିନୀତି କରାଯାଇଥିଲା ଆଉ ଯେହେତୁ ପ୍ରଥମ ସୋମବାର ବାବା ଧବଳେଶ୍ୱରଙ୍କର କ'ଣ ରୀତିନୀତି ଥିଲା। ଜୟ ବାବା ଧବଳେଶ୍ୱରଙ୍କର ଯେଉଁ ରହିଛି ପୂଜା ଅର୍ଚ୍ଚନା ରହିଛି କାର୍ତ୍ତିକ ମାସର ପ୍ରଥମ ସୋମବାର। ତେବେ କହିବା, ନନା, କନକ ନ୍ୟୁଜ୍କୁ ମୁଁ ସ୍ୱାଗତ କରିବି। କିଭଳି ଭାବରେ ରହିଛି ବାବା ଧବଳେଶ୍ୱରଙ୍କର ରୀତିନୀତି?
ଜୟ ବାବା ଧବଳେଶ୍ୱର। ପୂଜକ ଶ୍ରୀ କୀର୍ତ୍ତିକଣ୍ଠ ପତ୍ରୀ। ଆଜି ହେଉଛି ଚଳିତ ବର୍ଷ 2024 ମସିହାର କାର୍ତ୍ତିକ ମାସର ପ୍ରଥମ ସୋମବାର। ଏଇ ଯେଉଁ ପ୍ରଥମ ସୋମବାରରେ ଭୋର 4ଟାରୁ ବାବା ଧବଳେଶ୍ୱର ପୀଠ ଚଳଚଞ୍ଚଳ ହୋଇ ଉଠିଛି। କାହିଁକି ନା ବର୍ଷ ତମାମ ଶ୍ରଦ୍ଧାଳୁ ଭକ୍ତମାନେ ଚାହିଁ ବସିଥାନ୍ତି, ପବିତ୍ର ଧର୍ମର ମାସ କାର୍ତ୍ତିକ ମାସ ସୋମବାର କେବେ ପଡ଼ିବ, ସେଇ କଳାରୁ ଧଳା ହୋଇଥିବାରୁ ବାବା ଧବଳେଶ୍ୱରଙ୍କୁ ଆମେ ଦର୍ଶନ କରିବୁ। ନିଶ୍ଚିତ ଭୋର 4ଟାରେ ବାବାଙ୍କର ପହଡ଼ ଖୋଲାଯାଇଥିଲା। ପହଡ଼ ପରେ ବାବାଙ୍କର 108 ଗରାରେ ବାବାଙ୍କୁ ସ୍ନାନ କରାଯାଇଥିଲା। ସ୍ନାନ ପରେ ବାବାଙ୍କର ଚନ୍ଦନ ଅଗରୁରେ ସଜାଯାଇଥିଲା। ତାପରେ ବାବାଙ୍କର ଆଜି ହେଉଛି ପହିଲି ଭୋଗ, ଯିଏକି ଧର୍ମ ମାସ କାର୍ତ୍ତିକ ମାସ ହୋଇଥିବାରୁ ତାଙ୍କର ପ୍ରଥମ ଖେଚଡ଼ି ଭୋଗ ଲାଗି ପରେ ବାବାଙ୍କୁ ଦର୍ଶନ କରିବା ପାଇଁ ଭିତରକୁ ପ୍ରବେଶ କରାଯାଇଥିଲା। ତାପରେ ମଧ୍ୟାହ୍ନରେ ବାବାଙ୍କର ଶଙ୍କୁଡ଼ି ଭୋଗ, ଅନ୍ନ ଡାଲମା, କ୍ଷୀରି ଖେଚଡ଼ି ଭୋଗ ଲାଗି କରାଯିବ। ପୁନଃ ସନ୍ଧ୍ୟାରେ ସନ୍ଧ୍ୟା ଆଳତି। ଆଜି ହେଉଛି ବାବାଙ୍କର ବଡ଼ ବେଶ। ସେ ଯେଉଁ ବଡ଼ ସିଂହାର ବେଶରେ ସମଗ୍ର ଭାରତ ଓଡ଼ିଶା ବର୍ଷକୁ ବାବା ଧବଳେଶ୍ୱର ମହାପ୍ରଭୁ ଦର୍ଶନ ଦେବେ। ସେ ଡାକିଲେ ଓ କଲା ଠାକୁର। କଳାରୁ ଧଳା ହୋଇଥିବାରୁ ତାଙ୍କର ନାମକରଣ ବାବା ଧବଳେଶ୍ୱର। ସେଇ ଧବଳେଶ୍ୱରଙ୍କୁ ଯେଉଁ ଭକ୍ତମାନେ ନିଜ ଶ୍ରଦ୍ଧା ଭକ୍ତି ଭାବରେ ଡାକନ୍ତି, ନିଶ୍ଚିତ ବାବା ତାଙ୍କର ଦୁଃଖ ଶୁଣନ୍ତି।
ଆପଣ ଶୁଣୁଥିଲେ କିଭଳି ଭାବରେ ବାବାଙ୍କର ରୀତିନୀତି କରାଯାଇଥିଲା। ଶ୍ରଦ୍ଧାଳୁମାନେ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିଛନ୍ତି, କଳା ବଳଦକୁ ଧଳା କରିଛନ୍ତି। ବାବାଙ୍କୁ ଡାକିଲେ ଓ କରନ୍ତି ବୋଲି ଯେଉଁ ବିଶ୍ୱାସ ରହିଛି, ସେଇ ବିଶ୍ୱାସ ନେଇ ଓଡ଼ିଶାର କୋଣ ଅନୁକୋଣରୁ ଛୁଟି ଆସିଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। ତେବେ ବାବା ଧବଳେଶ୍ୱରଙ୍କୁ ଶାନ୍ତି ଶୃଙ୍ଖଳାର ସହିତ ଦର୍ଶନ କରୁଛନ୍ତି। ଧବଳେଶ୍ୱର ପୀଠରୁ ଜ୍ଞାନରଞ୍ଜନ ସାହାଣୀ, କନକ ନ୍ୟୁଜ୍।